କମିବ କି ବିଦ୍ୟୁତ ଉତ୍ପାଦନ? ବନ୍ଦ ହେବ କି ଝାରସୁଗୁଡ଼ା ଜିଲ୍ଲା ବନହରପାଲିରେ ଥିବା ଓପିଜିସି ଥର୍ମାଲ ପାୱାର ପ୍ଲାଣ୍ଟ? ଜମିବାଡ଼ି ଏବଂ ରୋଜଗାର ହରାଇବେ ବିସ୍ଥାପିତ। ଏଭଳି ଅସମାହିତ ପ୍ରଶ୍ନର ଅଡୁଆ ସୂତାରେ ଛନ୍ଦି ହୋଇଯାଇଛନ୍ତି ଝାରସୁଗୁଡ଼ା ବାସିନ୍ଦା। ଦେଖିବା ଏ ରିପୋର୍ଟ।
କୋମାରେ ଓପିଜିସି ଥର୍ମାଲ ପାୱାର ପ୍ଲାଣ୍ଟ, ଭୟ ଆଉ ଆଶଙ୍କାରେ ସ୍ଥାନୀୟ ବାସିନ୍ଦା। କେତେବେଳେ ଯାନ୍ତ୍ରିକ ତ୍ରୁଟି ତ ଆଉ କେତେବେଳେ କୋଇଲା ସଙ୍କଟ ବିଜୁଳି ଉତ୍ପାଦନର ବାଟ ଓଗାଳୁଛି। ଝାରସୁଗୁଡ଼ା ବନହରପାଲି ସ୍ଥିତ ଓପିଜିସି ପାୱାର ପ୍ଲାଣ୍ଟ ବନ୍ଦ ହେବାର ଆଶଙ୍କା ରହିଛି। ପ୍ଲାଣ୍ଟର ପ୍ରଥମ ଆଉ ଦ୍ୱିତୀୟ ୟୁନିଟ୍ ସଠିକ୍ ଭାବରେ ଚାଲିପାରୁନି। ସେପଟେ ତୃତୀୟ ଆଉ ଚତୁର୍ଥ ୟୁନିଟ୍ ଉଦ୍ଘାଟନକୁ 9 ମାସ ବିତିଲାଣି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇନି। ପ୍ଲାଣ୍ଟ ବନ୍ଦ ହେଲେ ରୋଜଗାର ହରାଇବେ ଅଞ୍ଚଳବାସୀ।
ତାପବିଦ୍ୟୁତ କେନ୍ଦ୍ରରୁ ବିସ୍ଥାପିତ ହେଇଥିଲେ, ଜମି ହରାଇଥିଲେ, ତାଙ୍କର କ୍ଷତିପୂରଣ ପାଇନାହାନ୍ତି ବା ସେମାନେ ନିଯୁକ୍ତି ପାଇଁ ଦାବି କରୁଛନ୍ତି। କିନ୍ତୁ ଏବେ ଷଡ଼ଯନ୍ତ୍ର କରି ଗୋଟିଏ ବେସରକାରୀ ସଂସ୍ଥାକୁ ହସ୍ତାନ୍ତର କରିବା ଯୋଜନା ମୋଟାମୋଟି ଭାବେ ଗ୍ରହଣଯୋଗ୍ୟ ନୁହଁ।
କୋଲ୍ ହେଲା, ୱାଟର ହେଲା, ସେଇଟା ସରକାର ହିଁ ଯୋଗାଇବେ, ତାହେଲେ ନିଶ୍ଚୟ ଲାଭ ହେବ। ଆଉ ଯେଉଁମାନଙ୍କର ଷଡ଼ଯନ୍ତ୍ରରେ ଏଇଟା ବନ୍ଦ ହେବାକୁ ଯାଉଛି, ତାଙ୍କୁ ମଧ୍ୟ ସରକାର ଚେକ୍ କରିବା କଥା ଏବଂ ଲୋକଙ୍କର ଇଚ୍ଛା, ଲୋକଙ୍କ ଯେଉଁମାନେ ବିସ୍ଥାପିତ ହେଇଛନ୍ତି ତାଙ୍କର ମଧ୍ୟ ସାନ୍ତ୍ୱନା ଦେବା ପାଇଁ ସରକାର ଚେଷ୍ଟା କରିବା କଥା ଏବଂ ପ୍ରାଇଭେଟ୍ କମ୍ପାନୀକୁ ହସ୍ତାନ୍ତର ଆଦୌ କରିବା କଥା ନୁହେଁ।
ସେପଟେ ପ୍ଲାଣ୍ଟ ଯୋଗୁଁ ପରିବେଶ ହେଉଛି ପ୍ରଦୂଷିତ। ପ୍ରଦୂଷଣ ରୋକିବା ସହ ପ୍ଲାଣ୍ଟକୁ ପୁନଃ କାର୍ଯ୍ୟକ୍ଷମ ଓ ଲୋକାଭିମୁଖୀ କରିବାକୁ ବରଗଡ଼ ସାଂସଦ ଦାବି କରିଛନ୍ତି।
ବିଦ୍ୟୁତ ଉତ୍ପାଦନର ବି ଆବଶ୍ୟକତା ଅଛି, ପ୍ରଦୂଷଣ ବନ୍ଦ କରିବାର ବି ଆବଶ୍ୟକତା ଅଛି। ଯେତେବେଳେ ବହୁତ ମୂଲ୍ୟ ଦେଇଛୁ, ଓପିଜିସି ପାଇଁ ବହୁତ ମୂଲ୍ୟ ଦେଇଛୁ, ବସ୍ତୁ ହରା ହେଇଛୁ ଆମେ। ଏବେ ସେ ମରିଗଲେ ଆମର ତ ଜମି ଆଉ ପାଇବୁ ନାହିଁ, ଆମେ ଆମ ଜମି ତ ନେଇସାରିଛନ୍ତି। ତେଣୁ ଏବେ ସମୟ ଆସିଛି ଯେ ତାକୁ ଠିକ୍ଠାକ୍ କରିବାର ଏବଂ ତାକୁ ଲୋକାଭିମୁଖୀ କରିବାର ଏବଂ ପ୍ରଦୂଷଣକୁ ବନ୍ଦ କରିବାର। ସେ ଦିଗରେ ଯାହା ଯାହା ବିହିତ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି, ଆଗାମୀ ଦିନରେ ଆମେ କରିବୁ।
ପ୍ଲାଣ୍ଟ ବନ୍ଦ ହେବା ପୂର୍ବରୁ ସ୍ଥିତି ସୁଧାରିବାକୁ ପଦକ୍ଷେପ ନିଆଯିବା ଜରୁରୀ ହୋଇଛି, ନଚେତ୍ ବିଜୁଳି ସଙ୍କଟର ସାମ୍ନା କରିବାକୁ ପଡ଼ିବ। ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।